ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆସନ୍ତା ଟି-20 ସିରିଜ୍ ଲାଗି ଟିମ୍ ଘୋଷଣା କରିଛି। ଏ ସିରିଜ୍ ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ଖେଳିଥିବା ମୟଙ୍କ ଯାଦବ ଏବଂ ଶିବମ ଦୁବେଙ୍କୁ ଆହତ କାରଣରୁ ଦଳରେ ସାମିଲ କରାଯାଇ ନାହିଁ। ସମାନ କାରଣରୁ ରିୟାନ ପରାଗଙ୍କୁ ମଧ୍ୟ ଦଳରୁ ବାଦ୍ ଦିଆଯାଇଛି। ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ରେ 40 ବଲ୍ରୁ ଶତକ କରିଥିବା ସଞ୍ଜୁ ସାମସନ ଟି-20 ଟିମ୍ରେ ନିଜର ସ୍ଥାନ ବଜାୟ ରଖିପାରିଛନ୍ତି। ସେଭଳି ଅଭିଷେକ ଶର୍ମାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚୟନକର୍ତ୍ତା। ସେପଟେ ନୀତିଶ ରେଡ୍ଡୀଙ୍କୁ ଟି-20 ଦଳରେ ସାମିଲ କରାଯାଇ ନାହିଁ, କାରଣ ତାଙ୍କୁ ବର୍ଡର ଗାଭାସ୍କର ଟ୍ରଫି ଲାଗି ଭାରତୀୟ ଦଳରେ ସାମିଲ କରାଯାଇଛି। ବରୁଣ ଚକ୍ରବର୍ତ୍ତୀ ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି। ୟଶ ଦୟାଲ, ବିଜୟ କୁମାର ବୈଶାଖ ଏବଂ ରମନଦୀପ ସିଂ ନୂଆ ଚେହେରା ଭାବରେ ଦଳରେ ସୁଯୋଗ ଦିଆଯାଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ନଭେମ୍ବର 8ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ନଭେମ୍ବର 8ରେ ଡର୍ବାନରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 10ରେ ଖେଳାଯିବାକୁ ଥିବାବେଳେ ତୃତୀୟ ମ୍ୟାଚ୍ ନଭେମ୍ବର 13 ଏବଂ ଚତୁର୍ଥ ମ୍ୟାଚ୍ ନଭେମ୍ବର 15ରେ ଖେଳାଯିବ। ବର୍ଡର ଗାଭାସ୍କର ଟ୍ରଫିରେ ଅକ୍ଷର ପଟେଲ ସୁଯୋଗ ପାଇନଥିଲେ ହେଁ ଟି-20 ସ୍କ୍ୱାଡ୍ରେ ରହିଛନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।